ଜାନକୀ, କାହିଁ କାନ୍ଦୁଛ? କ'ଣ ହେଇଛି?
ମୀନା ଭଉଣୀ, ଭଗବାନ ମୋ ଭାଗ୍ୟରେ ଆଉ କେତେ ଦୁଃଖ ଲେଖିଛନ୍ତି କେଜାଣି। ଭାଗ୍ୟ ସବୁବେଳେ ମୋ ସହିତ ଖେଳ ଖେଳୁଛି। ଏବେ ମୋ ପରିବାର ବର୍ବାଦ ହବା ଉପରେ। ମୋର ଚାରିଟା ଯାକ ପୁଅ ରାତି ଦିନ ମୂଲିଆଙ୍କ ଭଳି କାମ କରୁଛନ୍ତି, ଆଉ ଏପଟେ ମୋର ଦି ବୋହୂ ଦିଟା ନୂଆ ଜୀବନକୁ ସଂସାରକୁ ଆଣିବାକୁ ଯାଉଛନ୍ତି। ଏମିତି ଗୋଟେ ଭଲ ସମୟରେ ତ ଆମେ ସମସ୍ତେ ହସ ଖୁସିରେ ନାଚ ଗୀତରେ ସମୟ କାଟିବା କଥା, ବନ୍ଧୁବାନ୍ଧବକୁ ମିଠା ବାଣ୍ଟିବା କଥା। ହେଲେ ମୋ ବୋହୂମାନେ ଏଠି ଗରମରେ ଆଉ ମଶା କାମୁଡ଼ାରେ ଠିକ ସେ ଶାନ୍ତିରେ ଶୋଇ ବି ପାରୁନାହାନ୍ତି। ମତେ ତ ବେଳେବେଳେ ଲାଗୁଛି ଭଗବାନଙ୍କ କୃପା ଯେମିତି ସବୁଦିନ ପାଇଁ ମୋ ପରିବାର ଉପରୁ ଉଠି ଯାଇଛି।
ସେମିତି ଅମଙ୍ଗଳ କଥା କହନ୍ତିନି ଜାନକୀ। ଭଗବାନ ଆମର ପରୀକ୍ଷା ନେଉଛନ୍ତି। ସିଏ ନା କେବେ କେବେ ନିଜ ପିଲାମାନଙ୍କର ପରୀକ୍ଷା ନିଅନ୍ତି। ତମେ ଦେଖିବ ଜାନକୀ, ଆମର ଏ ଖରାପ ସମୟ ଶୀଘ୍ର ଚାଲିଯିବ। ଆମେ ପୁଣି ଥରେ ଆଗ ଭଳି ହସ ଖୁସିରେ ଦିନ କାଟିବା। ତମେ କାନ୍ଦନି।
ହେ ପ୍ରଭୁ, ଏ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଚାଲିଛି। ଦିନ 12ଟା ଭିତରେ ଅର୍ଡର ପାଇଁ ସବୁ କିଛି ରେଡି କରିକି ଡେଲିଭରି ଦେବାକୁ ପଡ଼ିବ। ହେ ପ୍ରଭୁ, ତମେ ବହୁତ ହେଲ୍ପ କରୁଛ। ବାସ୍ ଏ କାମ ଯେମିତି ଭଲରେ ଭଲରେ ହେଇଯାଏ।
କାଲି ତମେ ତିନି ବୋହୂ ଗରମ ପାଇଁ କେହି ବି ଶାନ୍ତିରେ ଶୋଇପାରିନଥିବ ନା?
ଆରେ ନାଇଁ ନାଇଁ, ଜମା ନାଇଁ। ମୁଁ ତ ପୁରା ଆରାମରେ ଶୋଇଥିଲି, ଏତେ ଶାନ୍ତିରେ ଶୋଇଥିଲି ଯେ ଡାଇରେକ୍ଟ ଆଜି ସକାଳୁ ହିଁ ଉଠିଲି।
ହଁ, ମୁଁ ବି କାଲି ରାତିରେ ଜୋର ନିଦରେ ଶୋଇପଡ଼ିଥିଲି, ଆଉ ସକାଳକୁ ଜାଣିଲି ମୁଁ କୁଆଡ଼େ ରାତିରେ ଘୁଙ୍ଗୁଡ଼ି ମାରୁଥିଲି।
ମୁଁ ଜାଣିଛି ତମେ ମାନେ କେହି ବି ତମ କଷ୍ଟ କଥା ମତେ କହିବନି। ହଉ, ମୁଁ ଟିକେ ମନ୍ଦିର ଯାଇ ବୁଲି ଆସେ।
ମା, ମୁଁ ଜଇଁକୁ ଡାକିଦେବି ସପ୍ରୁ, ସିଏ ତମ ସହିତ ଯିବେ।
ନାଇଁ ନାଇଁ, ଖାଲିଟାରେ କାହିଁ ସେ ହଇରାଣ ହବ କହୁନୁ? ମୋ ପିଲାମାନେ କେତେ ପରିଶ୍ରମ କରୁଛନ୍ତି। ଥାଉ, ସେମାନେ ଘରୁ ଆସି ଆରାମ କରନ୍ତୁ, ମୁଁ ଏକା ଚାଲିଯିବି।
ଅପା, ତୁ ତ ଗରମ ସହିପାରୁନୁ।
ତୁ ଏସବୁ କରିବା କିଛି ବି ଦରକାର ନାହିଁ, ତୁ ଯା ରେଷ୍ଟ ନବୁ, ଆମେ ଦି ଜଣ କରିଦେବୁ।
ଆରୁ ପଇସା ଆସିଲେ ନା ଆମକୁ ଆଗ ଗୋଟେ ଏସି ଲଗେଇବାକୁ ପଡ଼ିବ।
ହଁ ଅପା, ତୁ ଠିକ କଥା କହୁଛୁ, ଏସି ନେଇ ଆସିଲେ ବହୁତ ଭଲ ହବ। ତୁ ତ ନିଜେ ଦେଖିଲୁ କାଲି ରାତିରେ ଏତେ ଗରମ ହେଲା ଯେ ବଡ଼ ଅପା ଠିକସେ ଶୋଇ ବି ପାରିଲାନି।
ଆରୁ ମୁଁ ସକାଳୁ ଅମ୍ବର ସାର୍କୁ ଫୋନ୍ କଲିଣି, ସେ କାହିଁ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଯେମିତି ହେଲେ ଆଜି ଆମକୁ ଅର୍ଡର ଡେଲିଭରି କରିବାକୁ ପଡ଼ିବ। ହେଲେ ନା କିଏ ମୋ ଫୋନ୍ ଉଠାଉଛନ୍ତି ନା ମୋତେ କଲ୍ ବ୍ୟାକ୍ କରୁଛନ୍ତି। ମୁଁ କିଛି ବି ବୁଝିପାରୁନି। ସେପଟେ ଅର୍ଡର ରେଡି ହେଲା କି ନାଇଁ ସେ କଥା କିଏ କହିବ?
କିଛି ଅସୁବିଧା ହେଇନି ତ? ନୀଲ ଆଉ ଧ୍ରୁବ ବି ମୋ ଫୋନ୍ ଉଠଉନାହାନ୍ତି। ଧାରା, ତୁ ଗୋଟେ କାମ କର, ତୁ କୋଉ ଗୋଟେ ୱାର୍କରଙ୍କୁ ଫୋନ କରି ପଚାରିଦେ।
ଅମ୍ବର ସାର୍, ଅର୍ଡର ଡେଲିଭରି ଠିକ ଟାଇମରେ ହେଇଗଲା? ତମେ ମାନେ ସବୁ ଆମ ଆଗରେ ନାଟକ କରୁଛ ନା? ହଁ ଅମ୍ବର ସାର୍, ସତ କୁହନ୍ତୁ ନା।
ଶୁଣ, ସବୁ ଅର୍ଡର ତିଆରି ହେଇଯାଇଛି ଆଉ ସେଇଟା ଠିକ୍ ଟାଇମ୍ରେ ଡେଲିଭରି ବି ହେଇଯାଇଛି।
ଆଉ କ'ଣ?
ଆଉ ନଗଦ 5 ଲକ୍ଷ ଟଙ୍କା ବିକି କ୍ଲାଏଣ୍ଟ ଠାରୁ ନେଇ ଆସିଛି, ଆଉ ସେଇଟା ବି କ୍ୟାସ୍।
ନିଅ ଧାରା, ଏସବୁ ହେଉଛି ତମ ପରିଶ୍ରମର ଫଳ।
ନା, ଏକା ମୋର ନୁହେଁ, ଆମ ସମସ୍ତଙ୍କର ପରିଶ୍ରମର ଫଳ। ଅମ୍ବର ସାର୍, ଆପଣ ଆଗ ଓକିଲକୁ ଯାଇକି ଟଙ୍କା ଦେଇ ଦେଇକି ଆସନ୍ତୁ, ଯିଏ ଆମ ଘରକୁ ରିଲିଜ କରିବା ପାଇଁ କେସ୍ ଲଢୁଛି।
ହଁ ବିକି, ଧାରା ଭାଉଜ ଠିକ୍ କଥା କହୁଛନ୍ତି। ତୁ ଯା, ଆଗ ସେ ଲୟରଙ୍କୁ ଟଙ୍କା ଦେଇକି ଆସ।
ଧାରା, ତମେ ଆଗ ଯାଇକି ତୁମ ୱାର୍କର ମାନଙ୍କୁ ତମ ସାଲେରୀ ଦେଇଦିଅ, କାହିଁକିନା ସେମାନେ ଆମର ଏକ୍ସପେକ୍ଟେସନଠୁ ଅଧିକା କାମ କରିଛନ୍ତି।
ହୁଁ, ଠିକ କଥା।
ତାପରେ ଯେତିକି ପଇସା ବଳିବ ଆମେ ସାଧନା ଆପା ପାଇଁ ଗୋଟେ ଏସି ନେଇ ଆସିବା। ସେ ଗରମ ଜମା ବି ସହିପାରୁନି। ଯେବେଠାରୁ ଏଇଠିକି ଆସିଛି ନା, ସେ ରାତିରେ ଠିକ ସେ ଶୋଇ ବି ପାରୁନି।
ଜାନକୀ କେତେବେଳୁ ମନ୍ଦିରକୁ ଯିବି ବୋଲି କହିକି ଗଲେଣି, ଏଯାଏଁ ଫେରି ନାହାନ୍ତି। ମୁଁ ତାଙ୍କୁ କେତେ କଲ୍ କଲିଣି, ହେଲେ ତାଙ୍କ ଫୋନ୍ ବନ୍ଦ ଅଛି। ଥରେ ନୁହେଁ, ଘଣ୍ଟେ 2 ଘଣ୍ଟା ହେଲାଣି, କେତେ ଥର ତାଙ୍କୁ ଫୋନ୍ କଲିଣି। ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି। କ'ଣ କରିବା କହିଲ? ମୋ ମୁଣ୍ଡ ତ କିଛି କାମ କରୁନି।
ହ୍ୟାଲୋ।
ମୁଁ ଦେଖୁଛି ତମର ଲାଜ ସରମ ବୋଲି କିଛି ନାହିଁ। ଓ ବାବୁ, ତମକୁ ଆଉ କାହା ଘର ମିଳିଲାନି? ମୋ ଘରକୁ ଚୋରି କରିବା ପାଇଁ ତମେ ତମ ନିଜ ମାଆକୁ ପଠେଇଦେଲ। ଦେଖ, ମୁଁ ତାଙ୍କୁ ମୋ ଘରେ ରଖିଛି। ଜଲ୍ଦି ଆସ, କିଛି ଗୋଟେ ବସି ଫାଇନାଲ କରିବା, ନହେଲେ।
Hello, hello.
Ambar sir, କ'ଣ ହେଲା?
କ'ଣ ହେଲା ବିକି? କିଏ କଲ୍ କରିଥିଲା?
କୁହନ୍ତୁ ଅମ୍ବର ସାର୍, କ'ଣ ହେଲା? କିଏ କଲ୍ କରିଥିଲା କୁହନ୍ତୁ ପ୍ଲିଜ।
ମାଙ୍କୁ ତପନ ତା ଘରେ ରଖିଛି, କହୁଛି ଆମ ମା କୁଆଡ଼େ ତା ଘରକୁ ଚୋରି କରିବା ପାଇଁ ଯାଇଥିଲେ। ନୀଲ, ଧ୍ରୁବ, ଚାଲ ଆମେ ଆମ ମାଙ୍କୁ ନେଇକି ଆସିବା, ଆଉ ଯୋଉ ଲୋକ ଆମ ମାଙ୍କୁ ଚୋର ବୋଲି କହୁଛି ତାକୁ ତା ଷ୍ଟାଣ୍ଡାର୍ଡ ଦେଖେଇଦବା।
ହଁ ଭାଇ।
ଚାଲ।
ଅମ୍ବର ସାର୍, ମୁଁ ବି ଆପଣଙ୍କ ସହିତ ଯିବି।
ଆସ। ତପନ, ତପନ, ବାହାରକୁ ଆସ। ମୋ ମା କୁଆଡ଼େ ଗଲେ କହ। ତପନ, ତପନ, Damn it!
ଛାଡ଼ ମତେ, ମୋ ହାତ ଛାଡ଼। ଆରେ ଛାଡ଼ ମତେ। ଧାରା।
ମା, ମା, କ'ଣ ହେଲା? କ'ଣ ହେଲା ତମର?
ତପନ, ମୋ ମାକୁ ଚୋର କହିବା ପାଇଁ ତୋର ସାହସ କେମିତି ହେଲା?
ଆରେ ସେ କଥା ତମେ ତମ ମାଆଙ୍କୁ ପଚାର। କ'ଣ ପାଇଁ ମୋତେ ନ ପଚାରି ସେ ମୋ ଘର ଭିତରକୁ ଆସିଥିଲେ?
ଆରେ, ମୋର ଭଦ୍ରାମି ଅଛି ବୋଲି ଏପର୍ଯ୍ୟନ୍ତ ମୁଁ ପୋଲିସ ଡାକିନି, ନହେଲେ ତମ ମା ଏପର୍ଯ୍ୟନ୍ତ ହାଜତରେ ଥାନ୍ତେ।
ତମ ପାଖରେ କଣ ପ୍ରମାଣ ଅଛି ଯେ ଆମ ମା ତମ ଘରକୁ ଚୋରି କରିବା ପାଇଁ ଆସିଥିଲେ?
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼।
ଶୁଣ ଅମ୍ବର ବାବୁ, ତମ ମା ମୋ ଘରୁ ଚୋରି କରିଛନ୍ତି ଆଉ ତାକୁ ସେ ତାଙ୍କ କାନିରେ ବାନ୍ଧି ରଖିଛନ୍ତି। ଚୁପଚାପ ଚୋରି ଜିନିଷ ଏଠି ରଖ ଆଉ ତମ ମାଆଙ୍କୁ ନେଇକି ଯାଅ। ଦେଖ ଅମ୍ବର ବାବୁ, ତମ ମାଆଙ୍କର ପ୍ରଥମ ଭୁଲ ବୋଲି ମୁଁ ତାଙ୍କୁ କ୍ଷମା କରିଦେଲି, ନହେଲେ ଚୋରି କେସ୍ରେ ମୁଁ ତାଙ୍କୁ ଜେଲ୍ ପଠେଇ ସାରନ୍ତିନି।
ମା, ତମେ ଇଏ କାନିରେ କଣ ବାନ୍ଧିଛ ମା?
ମୁଁ ମୋ କୁଳଦେବୀଙ୍କୁ ନବା ପାଇଁ ଏଠିକି ଆସିଥିଲି, ହେଲେ ଇଏ ମତେ ଚୋରଣୀ କହିଲେ।
ତପନ, ଦେଖିଲୁ ତ, ମୋ ମା ଏ ଘରକୁ ଆମ କୁଳଦେବୀଙ୍କ ଫଟୋ ନେବା ପାଇଁ ଆସିଥିଲେ। ଚୋରଣୀ ନୁହନ୍ତି ସେ, ଦେବୀ ସିଏ, ଦେବୀ। ଚାଲ ମା।
ଅମ୍ବର ବାବୁ, ଆପଣ ଭୁଲି ଯାଆନ୍ତୁନି, ଏ ଘର ଆଉ ଏ ଘର ଭିତରେ ଥିବା ସବୁ ଜିନିଷ ମୋର। ଆପଣ ମାଆଙ୍କୁ କୁହନ୍ତୁ କୁଳଦେବଙ୍କୁ ଫଟୋକୁ ଏଇଠି ରଖିଦେବେ, ନହେଲେ ବାହାରକୁ ଯାଇପାରିବେନି। ନହେଲେ ପୋଲିସ ଡାକି ଚୋରି ଆଉ ଚୋରକୁ ସାହାଯ୍ୟ କରିବା ଅପରାଧରେ ତମ ସମସ୍ତଙ୍କୁ ଜେଲ୍ ପଠେଇଦେବି।
ତପନ!
Ambar sir, Ambar sir, please ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ଲିଜ୍ ନିଜକୁ ଶାନ୍ତ ରଖନ୍ତୁ। ମା, ଆପଣ ସେ ଫଟୋ ତାଙ୍କୁ ଦେଇଦିଅନ୍ତୁ।
ଧାରା, ମୁଁ
ପ୍ଲିଜ୍ ମା, ପ୍ଲିଜ୍।
ଶୁଣ ତପନ, ଏ ଫଟୋ ତୋ ପାଇଁ କିଛି ନ ହେଇଥାଇପାରେ, କିନ୍ତୁ ମୋ ମାଙ୍କର ଏ ଫଟୋ ଉପରେ ଆସ୍ଥା ଓ ବିଶ୍ୱାସ ଅଛି। ଦେଖ, ପ୍ଲିଜ ଆମକୁ ଏ ଫଟୋ ନେବା ପାଇଁ ଦେ। ଆ ବଦଳରେ ତୁ ମତେ ଯେତେ ଟଙ୍କା ମାଗିବୁ ସେତେ ଟଙ୍କା ମୁଁ ତତେ ଦେବି।
ମୁଁ ଜାଣିଛି ଏ ଫଟୋରେ ମୋର କିଛି କାମ ନାହିଁ, କିନ୍ତୁ ମୁଁ କ'ଣ ବା କରିପାରିବି? ମୋର ବହୁତ ଇଚ୍ଛା ଅଛି ଏ ଫଟୋରେ ଟିକେ ନିଆଁ ଲଗେଇଦେବି। ଦେଖ ଦେଖ ତମେ ମାନେ, ଏ ଫଟୋରେ କେମିତି ମୁଁ ନିଆଁ ଲଗେଇ ଦଉଛି।
Ambar sir, Ambar sir, Ambar sir, please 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 ରହିଯାଆନ୍ତୁ ଅମ୍ବର ସାର୍। ଏମାନେ ଆପଣଙ୍କୁ ପୁଲିସ କେସ୍ରେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି।
ତମ ସ୍ତ୍ରୀଟା ବୁଦ୍ଧିମାନ ବୋଲି ତମେ ଆଜି ବଞ୍ଚିଗଲ, ନହେଲେ ଆଜି ସମସ୍ତେ ମାଡ଼ ଖାଇ ହାଜତ ଭିତରକୁ ଯାଇଥାନ୍ତ।
ଶୁଣ, ତୁ ବି ଭଲ ଭାବରେ ଜାଣିଛୁ ଏ ଘର ତୋର ନୁହଁ। ତୁ ଆମମାନଙ୍କୁ ଧୋକା ଦେଇକି ଘରକୁ ନିଜ ଅକ୍ତିଆର କରିକି ରଖିଛୁ। ଆଉ ମୁଁ ତତେ ଗୋଟେ କଥା କହୁଛି, ମୁଁ ଏ ଘରକୁ ତୋଠୁ ଛଡେଇକି ନେଇକି ଆଣିବି। That too legally, it's my damn challenge.
ତମେ ଠିକ କଥା କହିଲ, ମୁଁ ଫର୍ଜରୀ କରି ଏ ଘରକୁ ନେଇଛି। ଅମ୍ବର ବାବୁ, ଏଇଟା ହେଉଛି ଇଣ୍ଡିଆ। ତମେ କେସ୍ ଲଢ଼ି ଲଢ଼ି ବୁଢ଼ା ହେଇଯିବ, କିନ୍ତୁ ତମେ ମୋର କିଛି ବି କରିପାରିବନି। ମୁଁ ଚ୍ୟାଲେଞ୍ଜ ଦଉଛି।
ବାସ୍, ତମେ ବହୁତ କଥା କହିସାରିଲଣି, ଏବେ ତମେ ମୋ କଥା ଶୁଣ। ମୁଁ ଆମ କୁଳଦେବୀଙ୍କ ରାଣ ଖାଇକି କହୁଛି, 48 ଘଣ୍ଟା, ମାତ୍ର 48 ଘଣ୍ଟା ଭିତରେ ମୁଁ ଆମ ଘର ତମ ପାଖରୁ ନେଇକି ରହିବି, ନହେଲେ ମୋ ନାଁ ବି ଧାରା ନୁହେଁ।
ଧାରା, ତୁ ତମେ କି ଚ୍ୟାଲେଞ୍ଜ ଦେଇକି ଚାଲି ଆସିଲ? 48 ଘଣ୍ଟା ଭିତରେ ଆମେ ଆମ ଘରକୁ କେମିତି ଫେରି ପାଇବା?
ଆଜି ସକାଳେ ନ୍ୟୁଜ୍ ପେପରରେ ବାହାରିଥିଲା, ଜଣେ ନକଲି ଘର ମାଲିକଠୁ ପ୍ରକୃତ ମାଲିକକୁ ନିଜ ଘର ଆଣିବା ପାଇଁ 35 ବର୍ଷ ଲାଗିଗଲା। ଆଉ ଦ୍ୱିତୀୟ କଥା ହେଲା, ସିଏ ଆମ କୁଳ ଦେବୀଙ୍କୁ ନିଆଁରେ ଜାଳି ଦେବା ପାଇଁ ଚେଷ୍ଟା କରୁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ସେ ମୋ ସ୍ୱାମୀ ଆଉ ଶାଶୁ ମାଙ୍କର ଅପମାନ କରୁଥିଲା। ସେଇଥିପାଇଁ ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଦେଇକି ପଳେଇ ଆସିଲି।
ହଁ ଧାରା, ତୁ ଏକଦମ ଠିକ କଥା କହିଛୁ। ଏମିତି ଲୋକକୁ ଜମା ବି ଛାଡ଼ିବା କଥା ନୁହେଁ।
ହେଲେ ଧାରା ଆପା, ଏବେ ତୋର ପ୍ଲାନ୍ କ'ଣ?
ହଁ ଧାରା, କହ।
କିଛି ତ ଗୋଟେ ଭାବି ତମେ ଚ୍ୟାଲେଞ୍ଜ ଦେଇଥିବ ନା?
କିଛି ଭାବି ନଥିଲେ ବି ସେ ଯାହା କରିଛି ଠିକ୍ କରିଛି।
ଆମ ଘର ଥାଇ ଆମେ ଏଇଠି ବସ୍ତିରେ ରହୁଛୁ, କିନ୍ତୁ ସିଏ ଆମ ଘରେ ଯାଇ ବସ୍ତିରେ ରହୁଛି। ସେମିତି ଲୋକକୁ ଜମା ବି ଛାଡ଼ିବା କଥା ନୁହଁ।
ସିଏ ଗୋଟେ ଲେସନ୍ ତ ନିଶ୍ଚୟ ଶିଖିବା ଦରକାର।
ହଁ, ସେସବୁ ଠିକ୍ ଯେ, କିନ୍ତୁ ଆମେ ଆମ ଘରକୁ କେମିତି ଫେରି ପାଇବା? I mean, ଏତେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ଆମେ ତ ଫ୍ରଡ୍ ବି ନୁହଁ କି କିଛି ଭୁଲ କାମ ବି କରିପାରିବାନି।
ଅମ୍ବର ସାର୍, ଟିକେ ଭାବନ୍ତୁ, ଘରର ପ୍ରକୃତ ମାଲିକ ହେଉଛନ୍ତି ଆମେ, ଆଉ ସେ ଫର୍ଜରୀ କରିକି ଘରକୁ ମାଡ଼ି ବସିଛି। ଆଉ ଯଦି ଆମେ କୌଣସି ଉପାୟରେ ଫର୍ଜରୀ କରି, ମାନେ ଚେଷାକୁ ତେସା ତାଠୁ ଯଦି ଆମ ଘରଟା ପାଇପାରିବା, ତାହେଲେ ସେଇଥିରେ ଅସୁବିଧା କ'ଣ? ସେ ପୁଣି ଥରେ ତ ଆମକୁ ଘରୁ ବାହାର କରିପାରିବନି।
ହଁ, ଧାରା ଠିକ୍ କହୁଛି।
କିନ୍ତୁ ଆମ ଘରକୁ ଆମେ କେମିତି ଫେରି ପାଇବା? ଉପାୟଟା କ'ଣ ଯେ?
କ'ଣ କହିଲ ଧାରା? ତୁମକୁ କ'ଣ କହିଲା?
ମ୍ୟାଡ଼ାମ, ଧାରା କହିଲେ, ତପନ ବାବୁ, ମୁଁ ମୋ କୂଳଦେବୀଙ୍କ ଶପଥ ନେଇ କହୁଛି, ମାତ୍ର 48 ଘଣ୍ଟା, 48 ଘଣ୍ଟା ଭିତରେ ମୁଁ ମୋ ଘର ଫେରେଇ ନେବି, ନହେଲେ ମୋ ନାଁ ଧାରା ନୁହେଁ।
ମୁଁ ବି ଦେଖିବି ଧାରା ମୋ ହାତରୁ ସେ ମହଲ କେମିତି ଛଡ଼େଇକି ନବ। ଅଭିନବ, ତପନ, ସିଂଦେଓ ମହଲକୁ କିଣିବା ପାଇଁ କିଏ ଭଲ ବାୟର ମିଳିଲେ ଶୀଘ୍ର ସିଂଦେଓ ମହଲକୁ ବିକିବା ପାଇଁ ଚେଷ୍ଟା କର। ଏ ଡିଲ୍ରେ କୌଣସି ପ୍ରକାର ବାଧା ଆସୁ ବୋଲି ମୁଁ ଚାହେଁନି। ଆଉ ଏଇଟା ମନେ ରଖ, ଧାରା ବହୁତ ଚାଲାକ, ସେଥିପାଇଁ ତମେ ଦି ଜଣ ପୁରା ଆଲର୍ଟ ରହିବ, ନହେଲେ ସେ କେତେବେଳେ କ'ଣ କରିବ ସେ କଥା କେହି ବି କହିପାରିବେନି।
ଆଚ୍ଛା ମ୍ୟାଡ଼ାମ, ଆପଣ ସେ ଘର ବିକିବା ପାଇଁ ଏମିତି କାହିଁ ତରତର ହେଉଛନ୍ତି?
କାହିଁକି ନା ଆମେ ସିଂଦେଓ ମହଲର ଅସଲ ମାଲିକ ନୁହେଁ। ସୋ ବିପଦ ଆସିବା ଆଗରୁ ଆମେ ତାକୁ ବିକ୍ରି କରିଦେଇ ଏଠୁ ଚାଲିଯିବା। ତାପରେ ଅମ୍ବର ସିଂଦେଓ ଜୀବନ ସାରା କୋର୍ଟରେ କେସ୍ ଲଢୁଥିବ।
ଭଲ ଆଇଡ଼ିଆ ମ୍ୟାଡ଼ାମ୍, ଭଲ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ବଢ଼ିଆ ବାୟର ଗୋଟେ ଖୋଜି ଦେଉଛି ଆପଣଙ୍କ ପାଇଁ। ହଁ।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ତପନ ପାଖରୁ ଆସିଲା ବେଳେ ମୁଁ ଅଭିନବକୁ ଦେଖିଥିଲି। ସିଏ ନା ଗୋଟେ ୱାଲ୍ ପଛରେ ଛିଡ଼ା ହେଇକି ଆମ କଥା ସବୁ ଶୁଣୁଥିଲା। ଏ ଚକ୍ରାନ୍ତରେ ଅଭିନବ ନିଶ୍ଚୟ ତପନଙ୍କର ପାର୍ଟନର ଅଛି। ଯଦି ଆମେ ତପନ ପାଖରୁ ଆମ ଘର ଫେରି ପାଇବା ପାଇଁ ଚାହୁଁଛେ, ତାହେଲେ ଆଗ ଆମକୁ ବୁଝିବାକୁ ପଡ଼ିବ ତା ପ୍ଲାନ୍ଟା କ'ଣ, ସେ ଆଗକୁ କ'ଣ କରିବା ପାଇଁ ଚାହୁଁଛି। ତେଣୁ ଶତ୍ରୁର ପ୍ରତିଟି ଚାଲ ଆମେ ଜାଣିବା ନିହାତି ଦରକାର, ଆଉ ସେଇଥିପାଇଁ ଅଭିନବକୁ ଆମକୁ ଆମ ଜାଲରେ ଫସିବା ପାଇଁ ପଡ଼ିବ।
ବଟ୍ ହାଉ ଧାରା?
ସେଇଥିପାଇଁ ଆମକୁ ଗୋଟେ ହ୍ୟାକର ଦରକାର, ଯିଏକି ହ୍ୟାକିଂରେ ଏକ୍ସପର୍ଟ ହେଇଥିବ, ଯିଏକି କମ୍ପ୍ୟୁଟରରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ସବୁ କିଛି ହ୍ୟାକ୍ କରିପାରୁଥିବ, ଡାଟା ଚୋରି କରିପାରୁଥିବ କିମ୍ବା ଆପ୍ ଦ୍ୱାରା ଅନ୍ୟର ଫୋନକୁ ସେ କଣ୍ଟ୍ରୋଲ କରିପାରୁଥିବ। ସେମିତି ଜଣେ ଲୋକ ଆମକୁ ମିଳିପାରିବ କି?
ଭାଉଜ, କଲେଜ ଟାଇମ୍ରେ ମୋ ସାଙ୍ଗମାନେ ମୋତେ ବରା ସିଙ୍ଗଡ଼ା ଦେଇ ତାଙ୍କ ଗର୍ଲଫ୍ରେଣ୍ଡସ୍ ମାନଙ୍କର ସୋସିଆଲ ମିଡ଼ିଆ ସାଇଟ୍କୁ ମୋ ଦ୍ୱାରା ହ୍ୟାକ୍ କରାଉଥିଲେ। ସେ ଫୋନ୍ ହଉ କି ସୋସିଆଲ ମିଡ଼ିଆ ସାଇଟ୍, ମୁଁ ସବୁ ହ୍ୟାକ୍ କରିପାରିବି। ଭାଉଜ, ତମେ ଖାଲି କାମଟା କୁହ।
ତାମାନେ ବାହାଘର ପୂର୍ବରୁ ତମେ ମୋ ସୋସିଆଲ ମିଡିଆ ଆକାଉଣ୍ଟକୁ ହ୍ୟାକ୍ କରିଥିଲ ନା?
ହଉ, ଠିକ ଅଛି, ଏବେ କାମରେ ଧ୍ୟାନ ଦିଅ, ସମୟ ଆମ ପାଖରେ ବହୁତ କମ୍। ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଧ୍ରୁବ, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ଅଭିନବର ସବୁ କନଭରସେସନ ଆମେ ଶୁଣିପାରିବା।
ଗୋଟେ ଆପ୍ ଅଛି, ଯଦି ସେ ଆପ୍ଟାକୁ ଆମେ ଅଭିନବର ମୋବାଇଲରେ ଥରେ ଇନଷ୍ଟଲ୍ କରିଦେଲେ, ତାହେଲେ ଆମେ ଆମ ଘରେ ବସି ରିସିଭର ଦ୍ୱାରା ଖାଲି ଅଭିନବର ଫୋନ୍ କଲ୍ରେ ହେଉଥିବା କଥାବାର୍ତ୍ତା ନୁହେଁ, ବରଂ ଅଭିନବର ମାଇକ୍ରୋଫୋନ୍ 24 ଘଣ୍ଟା ଅନ୍ ରହିବ, ଯାହାଫଳରେ ଅଭିନବ କାହା ସହିତ କ'ଣ କଥା ହେଉଛି ଆମେ ସବୁକିଛି ଜାଣିପାରିବା।
ଗ୍ରେଟ୍, କିନ୍ତୁ ତା ଫୋନରେ ଆପ୍ ଇନଷ୍ଟଲ୍ କେମିତି ହବ?
ଭାଉଜ, ମୋତେ ଖାଲି ତା ଫୋନ୍ଟା 2 ମିନିଟ୍ ପାଇଁ ଦରକାର।
ଆରେ ହେଲେ ସେ ତା ଫୋନ୍ ଗୋଟେ ସେକେଣ୍ଡ ପାଇଁ ବି ଛାଡ଼େନି, ଏ ପ୍ଲାନ୍ ପସିବଲ୍ କେମିତି ହବ?
ଏଇ କାମ ମୁଁ କରିପାରିବି। ଅଭିନବ ମୋତେ ପସନ୍ଦ କରନ୍ତି, ଆଉ ଯଦି ମୁଁ ତାଙ୍କୁ କହିବି ଦେଖା କରିବା ପାଇଁ ଆଉ ତାଙ୍କୁ କହିବି କି ମୁଁ ତାଙ୍କୁ ଭଲ ପାଏ, ତାହେଲେ ମୁଁ ସିଓର ସିଏ ମାନିଯିବେ। ଆଉ ମୁଁ ସୁଯୋଗ ଦେଖି ତାଙ୍କ ଫୋନ୍ରେ ଧ୍ରୁବ ଭାଇ ଯେଉଁ ଆପ୍ଟା କହୁଥିଲେ ମୁଁ ଇନଷ୍ଟଲ୍ କରିଦେବି।
ଇଏ ହେଲା ନା କଥା, problem solved.
Hello hello Abhinav.
Hi Bhumi.
ବସ ବସ।
କ'ଣ ହେଲା, କ'ଣ ପାଇଁ ଡାକିଛ ମୋତେ ଏଠିକି?
ତମେ ବସ, ମୁଁ କହୁଛି।
Thank you. ଏବେ କୁହ, ମାନେ କ'ଣ ପାଇଁ ଡାକିଛ, କ'ଣ କଥା ଅଛି କୁହ।
ମଜବୁର ହେଇ ଡାକିଛ ଅଭିନବ, ତମେ ତ ମୋ ମନ କଥା ବୁଝିପାରୁନ, ମୁଁ କ'ଣ କରିଥାନ୍ତି ଯେ? ତମ ସହିତ ଦେଖା ହେଲା ପରଠୁ ମୁଁ ମନେ ମନେ ତମକୁ ଭଲ ପାଇ ବସିଛି।
ତମେ ମତେ ଭଲ ପାଅ?
ତମେ ମୋ ମନକୁ ଜିତି ଯାଇଛ ଅଭିନବ। ଶୋଇଲେ ବସିଲେ ସବୁଠି ଖାଲି ତମେ ହିଁ ତମେ। ତମ ଛଡ଼ା ଆଉ ମୁଁ କିଛି ବି ଭାବିପାରୁନି।
କିନ୍ତୁ ତମ ପଛରେ ତ ସେ ବସ୍ତି ଟୋକା ଜୟ ପଡ଼ିଛି ନା, ଆଉ ତମେ ବି ଦେଖିକି ତାକୁ ହସୁଛ। ମୁଁ ସବୁ ଦେଖିଛି, ସବୁ ନୋଟିସ୍ କରିଛି, ବୁଝିଲ?
ହେ, ଏସବୁ ଠିକ ହଉନି। ଏ ଭୂମି ଆଉ ଅଭିନବ।
ଜୟ ଜୟ, ବସ୍ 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 ବସ୍, କିଛି ହବନି, ଶାନ୍ତ ଶାନ୍ତ, ଚୁପ୍ ଚୁପ୍ ଚୁପ୍, ପ୍ଲିଜ ପ୍ଲିଜ। ଏ ଆକ୍ଟିଂ କରୁଛି ବା ଭୂମି, ଏକ ସତ ଆକ୍ଟିଂ କରୁଛି।
ମୁଁ ସ୍ମାଇଲ୍ ଦିଏ ସତ, ମନ ତ ଦେଇନି ନା। ମନ ତ ମୁଁ ତମକୁ ଦେଇଛି। ଜୟ ତ ବହୁତ ବୋକା, ଷ୍ଟୁପିଡ କୋଉଠିକାର।
ଇଏ ତା ମା ମୋର।
ତମେ ପ୍ଲିଜ ଜୟ କଥା ମତେ କିଛି ବି କୁହନି, ମତେ ଭଲ ଲାଗୁନି।
ହଉ ହଉ।
I love you.
Thank you, thank you so much. ଆଚ୍ଛା ଛାଡ଼ ସେ କଥା, ତମେ କ'ଣ ଖାଇବ କହିଲେ ମୁଁ ଅର୍ଡର କରିବି। ଆଜି ମୁଁ ଏତେ ଖୁସି, ଏତେ ଖୁସି ଯେ ତମ ପାଦ ତଳେ ସାରା ଦୁନିଆକୁ ଆଣିକି ରଖିଦେବି। କୁହ କ'ଣ ଖାଇବ?
ତମ ଚଏସ୍ରେ କିଛି ସ୍ପେଶାଲ ଅର୍ଡର କରିଦିଅ।
ମୋ ଚଏସ୍ରେ? ଆଚ୍ଛା ହଉ।
ୱେଟର।
ଓ ନୋ।
କ'ଣ ହେଲା?
ଆକ୍ଚୁଆଲି ମୁଁ ଗୋଟେ ମେଡିସିନ ରେଗୁଲାର ଖାଏ, ଆଣିବାକୁ ଭୁଲି ଯାଇଛି। ତମେ ପାଖ ମେଡିସିନ ଷ୍ଟୋରରୁ ଆଣିଦିଅ ନା ପ୍ଲିଜ୍।
ଆଚ୍ଛା ହଉ, କୋଉ ମେଡିସିନ ଆଣିବି?
ଏଇ ଷ୍ଟ୍ରିପ୍ଟା ତାଙ୍କୁ ଦେଖେଇଦେଲେ ସେ ମେଡିସିନ ଦେଇଦେବେ।
ଆଚ୍ଛା ହଉ, ତମେ ବସିଥାଅ, ମୁଁ ତାହେଲେ ମେଡିସିନ ନେଇକି ଆସୁଛି।
ଅଭିନବ।
ହଁ।
ଆକ୍ଚୁଆଲି ମୋ ଫୋନରେ ବ୍ୟାଟେରୀ ଲୋ ହେଇଯାଇଛି, ଭାଇକି ଅର୍ଜେଣ୍ଟ କଲ୍ କରିବାର ଅଛି, ଟିକେ ଫୋନ୍ ଦେବ?
ମୋ ଫୋନ୍? ଆଚ୍ଛା ହଉ, ତମେ ନିଅ, ଭାଇ ସହିତ କଥା ହଉଥାଅ, ମୁଁ ତା ଭିତରେ ଯାଇକି ନେଇକି ଆସୁଛି ମେଡିସିନ।
Thank you.
ଧ୍ରୁବ, ଜଲ୍ଦି ସେ ଆପ୍ଟା ଇନଷ୍ଟଲ୍ କର।
ହଁ।
ଧ୍ରୁବ, ଧ୍ରୁବ, ଜଲ୍ଦି କର। ଧ୍ରୁବ, ଜଲ୍ଦି କର, ଅଭିନବ ପଳେଇ ଆସିବ।
ଭାଉଜ, ଇନଷ୍ଟଲ୍ ଚାଲିଛି।
ଧ୍ରୁବ।
ଭାଉଜ, 70%।
ଧ୍ରୁବ, ହେଲା ହେଲା।
80 ହେଇଗଲା, 80 ହେଇଗଲା। 99, 99, 99।
ବେକାର ବେକାରିଆ ଫୋନଟା, ଏତେ ଲେଟ୍ କ'ଣ ଲାଗୁଛି?
ହଁ, ହେଇଗଲା, ହେଇଗଲା ଭାଉଜ, ହେଇଗଲା, ହେଇଗଲା।
ଭୂମି, ଇଏ ନିଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆରେ ଭୂମି, ତମେ କୁଆଡ଼େ?
ମୁଁ ୱାସରୁମ୍ ଯାଇଥିଲି।
ଆଚ୍ଛା ହଉ, ତମ ମେଡିସିନ ନେଇ ଆସି ବସ ଏବେ।
ଭାଇ, ଧାରା ଭାଉଜ, ଅଭିନବ କାହା ସହିତ କଥା ହଉଛି, ଶୁଣ।
ଓକେ ବସ୍, ବହୁତ ଜଲ୍ଦି ଆମର ଦେଖା ହବ, ରହୁଛି।
ଭାଇ, ଶୁଣିଲ ତ, ଏଇଟା ଅଭିନବର ଭଏସ୍ ଥିଲା।
ଆରେ ହଁ, ଇଏ ତ କାମ କରୁଛି।
ଭେରି ଗୁଡ୍ ଧ୍ରୁବ, ତମେ ତ କରିକି ଦେଖେଇଦେଲ। ଏବେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଅଭିନବ କାହାକୁ ଦେଖାହବ, ଆଗକୁ ସେ କ'ଣ କରିବ, ସେ କଥା ଆମକୁ ଜାଣିବାକୁ ପଡ଼ିବ।
ଇଏ ତମେ ଅଭିନବକୁ କାଣା କହିଲ? ମୁଇଁ ବୋକା? ଇଏ ମୁଇଁ ତମକୁ କିଛି ପଚାରୁଛି, ମୁଇଁ ବୋକା?
ଜୟ, ମୋ କଥା ଟିକେ ଶୁଣ।
ଇଏ ନାଇଁ ନାଇଁ ନାଇଁ, ମୁଇଁ ଜମା ଶୁଣିବିନି, ମୋଟେ ଶୁଣିବିନି। ତମେ ମତେ ବୋକା କାଣା ପାଇଁ କହିଲ? ଆଉ ଏତିକି ନୁହଁ, ତମେ ତ ଏକଥା ବି କହିଲ ଯେ ତମେ ସେ ଅଭିନବକୁ ବାହା ହବ। ମୁଇଁ ନା, ମୁଇଁ ଏ ତମ ଉପରେ ରାଗିଛି, ବହୁତ ଜୋରରେ ରାଗିଛି।
ଓହୋ ବାବା, ଏସବୁ ଧାରା ଦିଦିଙ୍କ ପ୍ଲାନ୍ ଥିଲା ଅଭିନବକୁ ଫସେଇବା ପାଇଁ।
କିନ୍ତୁ ବୋକା ତ ତମେ ମତେ କହିଲ ନା, ସେ ବି ସେ ଅଭିନବ ସାମ୍ନାରେ। ଏମିତି ଏବେ କାଣା ପାଇଁ କହୁଛ? ଏ ଜୟର ଇଜ୍ଜତର ତ ପୁରା ଦହିବରା ହେଇଗଲା।
କିନ୍ତୁ ଶୁଣ।
ଏ ନାଇଁ, ମୁଇଁ କିଛି ଶୁଣିବିନି।
ବାପରେ, ଏ ତ ବହୁତ ବଡ଼ କଥା ହେଇଗଲା। ଭୂମି ତୁମକୁ ବୋକା କହିଦେଲେ ଜୟ।
ଏ ସେଇ କଥା ତ ଭାଉଜ, ପଚାର ତମେ ତାକୁ, ମୁଇଁ ତାକୁ ବୋକା ଭଳିଆ ଦେଖାଯାଉଛେ? ଆରେ ଇଏ ତମମାନେ ହସୁଛ କାଣା ପାଇଁ?
ଭୂମି ତ ଠିକ କଥା କହିଛନ୍ତି, ତମେ ତ ସତରେ ଗୋଟେ ବୋକା।
ଇଏ କାଣା କହୁଛ ତମେ?
ତମେ ବୋକା।
ଆଉ ନୁହେଁ ତ କ'ଣ? ଭୂମି ତମକୁ ଭଲ ପାଆନ୍ତି, ଆଉ ଭଲ ପାଆନ୍ତି ବୋଲି ତ ତମ ପରିବାର ପାଇଁ ସେ ଏତେ ସବୁ କିଛି କରୁଛନ୍ତି। ଆଉ ତାପରେ ବି ତମେ ଯଦି ତାଙ୍କୁ ଭଲ ପାଇବାକୁ ବୁଝିପାରୁନ, ତାହେଲେ ତମେ ବୋକା ନୁହଁ ତ ଆଉ କ'ଣ?
କିନ୍ତୁ ଯାହା ବି କୁହ, ମତେ ନା ତମର ଏଇ ବୋକା ବାଲା ନାଁଟା ବହୁତ ବଢିଆ ଲାଗୁଛି। ମୁଁ ତ ତମକୁ ବୋକା ହିଁ ଡାକିବି।
ଧାରା, ଦୌଡ଼ିକି ଆସ, ଅଭିନବ ଅନଲାଇନ ଅଛି।
ଚାଲ, ଜଲ୍ଦି ଚାଲ, ଅମ୍ବର ସାର୍ ଡାକୁଛନ୍ତି। ଧ୍ରୁବ, ତମେ ଗୋଟେ କାମ କର, ଲାଉଡ ସ୍ପିକର ଦେଇଦିଅ, ଆମେ ସମସ୍ତେ ଶୁଣିପାରିବୁ।
ଓକେ ଭାଉଜ, ଲାଉଡ ସ୍ପିକର ମୋଡ୍ କରିଦେଲି, ଏବେ ଶୁଣ।
ଇନ୍ଦ୍ରାଣୀ ମ୍ୟାଡ଼ାମ, ଆମକୁ ଗୋଟେ ସଲିଡ୍ ବାୟରଟେ ମିଳିଯାଇଛି। ସେ ଘର କିଣିବାକୁ ପୁରା ରାଜି। NRI ଜଣେ, ଆମକୁ ଏମିତିରେ 5-6 କୋଟି ଆରାମସେ ମିଳିଯିବ। କ'ଣ କହୁଛନ୍ତି?
ଆରେ, ଏମିତି ପାର୍ଟି ତ ଆମର ଦରକାର ଥିଲା।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ, NRI।
ତମେ ଦେଖା କରିଛ?
ନା ମ୍ୟାଡ଼ାମ, ଦେଖା କରିନି। ମୋର ଗୋଟେ କଣ୍ଟାକ୍ଟ ଥ୍ରୁରୁ ତାଙ୍କର ଖବରଟା ମୋତେ ମିଳିଛି। ଆଉ ଗୋଟେ କଥା ହେଲା, ସେ ପାର୍ଟି କହୁଛି ପ୍ରପର୍ଟି ଯାଇକି ଦେଖିବାକୁ, କ'ଣ କରିବି?
ଆରେ ଶୁଭ କାମରେ ଡେରି କରିବା ଠିକ ନୁହେଁ, ଜଲ୍ଦି ତାକୁ ଡାକ।
ଆଜ୍ଞା, ଡାକି ଦଉଛି।
ଯେତେ ଶୀଘ୍ର ଘର ବିକ୍ରି ହବ ଆଉ ପଇସା ସବୁ ତକ ମୋ ହାତ ମୁଠାକୁ ଆସିଯିବ, ସେତେ ଶୀଘ୍ର ମୁଁ ଏଠୁ ବାହାରିକି ଚାଲିଯିବି ବହୁତ ଦୂରକୁ।
ମ୍ୟାଡାମ ତାହେଲେ ବହୁତ ଦୂରକୁ ଚାଲିଯିବା ପାଇଁ ଚାହାନ୍ତି। ଅମ୍ବର ସାର୍, ଘର କେମିତି ଆମ ହାତକୁ ଆସିବ ସେଥିପାଇଁ ଗୋଟେ ବହୁତ ବଢିଆ ପ୍ଲାନ୍ ଅଛି ମୋ ପାଖରେ।
ଇଏ ଗାର୍ମେଣ୍ଟ ବିଜନେସ୍ କରିବା ଦ୍ୱାରା କିଛିଟା ତ ଫାଇଦା ହେଲା। ତମ ରିକ୍ୱାରମେଣ୍ଟ ଅନୁସାରେ ଜିନିଷ ନେଇ ଆସିଛି, ଚେକ୍ କରିନିଅ। କମନ୍।
ଜୟ, କାଲି ସକାଳେ ସେ NRI lady ଆଉ ତପନଙ୍କର ମିଟିଂ ଅଛି। ସେ NRI lady ଯେମିତି ସେ ମିଟିଂକୁ ନ ପହଞ୍ଚି ପାରନ୍ତି।
ଇଏ ଭାବିନିଅ ଖେଳ ଖତମ, ପହଞ୍ଚି ପାରିବନି ସେ।
ଅମ୍ବର ସାର୍ ମୋ ପିଏ ହେବେ, ପଞ୍ଜାବୀ ଗେଟଅପ୍, ଆଉ ନୀଲ ସେ ମୋ ପର୍ସନାଲ ବଡିଗାର୍ଡ। ତମର ସାଉଥ ଇଣ୍ଡିଆନ ଗେଟଅପ୍ ରହିବ।
ଆಯ್ୟୋ ଆମ୍ମା, ଓକେ ମ୍ୟାଡାମ।
ଭାଉଜ, ମୁଁ
ଦେଖ, ତମେ ଏଇଠି 24 ଘଣ୍ଟା ସିଷ୍ଟମରେ କାମ କରିବ, ମୁଁ ତୁମକୁ ଫିଲ୍ଡ ଉପରକୁ ନେଇକି ଯାଇପାରିବିନି।
ଓକେ।
ଆରୁ ତୁ ମୋ ସେକ୍ରେଟାରୀ ହବୁ। ମିସ୍ ବିନି, ଆସେ ଆସେ, ତୋ କଷ୍ଟ୍ୟୁମଟା ଟ୍ରାଏ କରିବା। ଦେଖ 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 ଦେଖ। ଆରେ ବାह, ତୁ ତ ବଢିଆ ଦେଖାଉଛୁ।
ଧାରା, ମୁଁ ଜାଣିନି ତମେମାନେ କ'ଣ କରିବ, କେମିତି କରିବ, କିନ୍ତୁ କାହିଁକି କେଜାଣି ଆମକୁ ଭାରି ଡର ମାଡ଼ୁଛି। ଯଦି ତମେମାନେ ଧରା ପଡ଼ିଗଲ ତାହେଲେ?
ମୁଁ ମାନୁଛି ଧାରା, ସେମାନେ ଭୁଲ କରିଛନ୍ତି, ହେଲେ ଦେଖିବାକୁ ଗଲେ ତୁ ବି ତ ସେମିତି ଭୁଲ କରିବାକୁ ଯାଉଛୁ ନା?
ନିଜ ଅଧିକାର ପାଇବା ପାଇଁ ଯୋଉ ଯୁଦ୍ଧ କରାଯାଏ ସେଇଥିରେ ଛଳ କରିବା ବି ଭୁଲ ନୁହଁ। ମହାଭାରତରେ ଶ୍ରୀକୃଷ୍ଣ ବି ପାଣ୍ଡବଙ୍କ ଅଧିକାର ପାଇଁ ଛଳ କରିଥିଲେ ମା। ନିଶ୍ଚିନ୍ତ ରୁହ ତମେ, ଧର୍ମ ଅଧର୍ମର ଏ ଲଢ଼େଇରେ ଧର୍ମର ହିଁ ଜୟ ହବ। ଧ୍ରୁବ, ମୋ ନାଁ ବି ସେ NRI ଲେଡିର ନାଁ ଭଳିଆ ସେମ୍ ଟୁ ସେମ୍ ହବା ଦରକାର। କଣ ସେ ଲେଡିଙ୍କ ନାଁ?
ଭାଉଜ, Rose D'Souza, half Indian half Germany.
Rose D'Costa, ସେୟା ରହିବ ମୋ ନାଁ। ଆଚ୍ଛା ଧ୍ରୁବ, ତମେ ଆଜି ରାତି ଭିତରେ ମୋର ଫେକ୍ ID ଆଉ ପାସପୋର୍ଟ ତିଆରି କରିଦେଇ ପାରିବ ନା?
ହେଇଯିବ ଭାଉଜ।
ଗୁଡ୍।
ଅଭିନବ ଏବେ ତପନକୁ ଫୋନ କରି କହିଲା କାଲି ସକାଳ 10ଟାରେ ତାର ମିଟିଂ ଅଛି।
ଇଏ ମୋର ସୁଟ୍ କୁଆଡ଼େ ଗଲା? ମୁଇଁ କାଣା ପିନ୍ଧିବି? ହେଁ?
ଏନେ।
ଇଏ ତ ମା ମୋର, ଇଏ ତ ସବୁଜ ସବୁଜ ଲାଗୁଛି।
କାଲି ତମକୁ ରୋଡରେ ଶ୍ରମିକ ହେଇକି କାମ କରିବା ପାଇଁ ପଡିବ।
ଇଏ ଆସିଲା, ଡିସୁଜାର ଗାଡ଼ି ଆସିଲା।
ଭାଇ, ପ୍ଲାନ୍ ଷ୍ଟାର୍ଟ କର।
ହଉ, ଠିକ ଅଛି। ହଁ, ये ଗାଡ଼ି ଚାଲିଗଲା, ଆର ବାଟରେ ଗଲା।
Very good, very good. Welcome.
ଆୟୋ, stay away, not touching. ମ୍ୟାଡମକୁ ଅଜଣା ଲୋକ ଟଚ୍ କଲେ ମ୍ୟାଡମ ଆଙ୍ଗ୍ରି, କୁଞ୍ଚମ କୁଞ୍ଚମ ପ।
ହଉ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଘର ଦେଖିବେ।
ओए बल्ले बल्ले, तुसी छड्डो जी। ये हमारा मैडम डायरेक्टली छोट मोट लोगों के संग बात नहीं करती, वो उसके लिए मैं हूं ना। तुम मो संगरे कथा हुआ, ये मैडम करो टाइम वेस्ट नहीं करो, घर दिखाओ घर जल्दी, वरना हम बिलायत।
ହଉ, ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ ଏବେ ଘର ଦେଖିବା, ଆସନ୍ତୁ ଏପଟେ ଆସନ୍ତୁ, ଆସନ୍ତୁ ଆଜ୍ଞା। ଏଇ ଦେଖନ୍ତୁ ଆମର ଆଲିସାନ ବଙ୍ଗଳାର ଆଲିସାନ ହଲ୍, ଆଉ ସେପଟଟା ହେଉଛି କିଚେନ୍, ଆଉ ପଛପଟେ ଆପଣଙ୍କର ପୂଜା ଘର, ପୂଜା ଓରସିପ୍। ହଁ।
Mr. Sidhu, I really like the house.
Madam को घर अच्छा लगा, आप दाम बोलिए जी, दाम।
ଦାମ ବେଶୀ ନାହିଁ, ଦାମ ଏଇ 5 କ୍ରୋର୍ସ, ମାତ୍ର 5 କ୍ରୋର୍ସ।
ହଁ, 5 କ୍ରୋଡ଼।
ओके जी, डील है, गुड है जी, डील डन।
ଡିଲ୍ ଡନ୍ ମାନେ ଆପଣଙ୍କର ବାର୍ଗେନିଂ ଫାର୍ଗେନିଂ କିଛି କରିବାର ନାହିଁ, 5 କରୋଡ଼ରେ ଓକେ?
ଆକ୍ଚୁଆଲି ଆମ ମ୍ୟାଡ଼ାମ୍ ବାର୍ଗେନିଂ କରନ୍ତିନି, ସୋ ଆମେ କାଲି ହିଁ ପେପର ୱାର୍କ କରିଦେବା, କାରଣ ମ୍ୟାଡ଼ାମ୍ ଆର୍ଟ ୱାର୍କର ଅକ୍ସନ୍ ପାଇଁ କାଲି ରାତିର ଫ୍ଲାଇଟ୍ରେ ସିଙ୍ଗାପୁର ଯାଉଛନ୍ତି।
ହେଲା, done done done, deal done.
तो ठीक है जी, कल ठीक 11 बजे हमें रजिस्टर ऑफिस में देखा होगा।
Sidhu, let's go.
ओए बल्ले बल्ले, चलो जी। ଭାଇ, ଅଭିନବ ବାଇକ୍ରେ ଆମକୁ ଫଲୋ କରୁଛି।
ମତେ ଏବେ ଭୂମି ସହିତ କଥା ହେବା ପାଇଁ ପଡ଼ିବ। ଭୂମି, ତମେ ଇମିଡିଏଟଲି ଅଭିନବକୁ କଲ୍ କର ଆଉ ତାକୁ ଡାଇଭର୍ଟ କର, କୁହ ଯେ ତମେ ତାକୁ ଇମିଡିଏଟଲି ଦେଖା ହେବା ପାଇଁ ଚାହୁଁଛ।
କ'ଣ କିଛି ପ୍ରୋବ୍ଲେମ୍ ହେଲା ନା କ'ଣ?
ହଁ ଭୂମି, ଅଭିନବ ଆମକୁ ଫଲୋ କରୁଛି।
ହଉ, ଠିକ୍ ଅଛି, ମୁଁ ଏବେ କଲ୍ କରୁଛି।
ହଁ।
My love, କେମିତି ଅଛ? କ'ଣ ବିଜି ଅଛ ନା କ'ଣ?
5 କୋଟି ଦେବା ପାଇଁ ରାଜି ଅଛି?
ଆଉ ସେ ବି ବିନା କୌଣସି ବାର୍ଗେନିଂରେ। ମ୍ୟାଡ଼ାମ, ଆମର ଭୁଲ ହେଇଗଲା। ଆମେ 6 କୋଟି କହିଥିଲେ ବି ସେ ପାର୍ଟି ରାଜି ହେଇଯାଇଥାନ୍ତା।
କଥା କ'ଣ କହିଲେ, ସେ ରୋଜ ଡିକୋଷ୍ଟାଟା କାଲି ସବୁ ପେପର ୱାର୍କ କରିବା ପାଇଁ କହୁଛି, କ'ଣ କରିବା?
ଏମିତି ବ୍ୟସ୍ତ ହେବାର କାରଣ କ'ଣ? ଅଭିନବ, ସେ ପାର୍ଟି ବାବଦରେ ଭଲସେ ଭେରିଫିକେସନ କରିଛ ତ?
ଭେରିଫିକେସନ କୋଉ କଥା କହିଲେ ମ୍ୟାଡ଼ାମ, ଆଜିକାଲି ସବୁକିଛି ଅନଲାଇନରେ ହେଉଛି ପୁରା। ରୁହନ୍ତୁ ରୁହନ୍ତୁ, ମୁଁ ଫୋନରେ ଦେଖିଦେଉଛି, ରୁହନ୍ତୁ।
ଇଡିଏଟ୍ କୋଉଠିକାର, ପାର୍ଟିର ଡିଟେଲ୍ସ ଜଣା ନାହିଁ, ତା ସହିତ ଡିଲ୍ କରିବା ପାଇଁ ଯାଉଛ।
ମ୍ୟାଡ଼ାମ, ଭୁଲ ହେଲା ମ୍ୟାଡ଼ାମ, କାନ ଛିଡ଼ିଯିବ ମ୍ୟାଡ଼ାମ, ଛାଡ଼ିଦିଅ ବୋଲ।
ଏମିତି ଭୁଲ ଯେମିତି ଆଗକୁ ନ ହୁଏ, ସବୁ ଡିଟେଲ୍ସ ଭଲ ଭାବରେ ଦେଖ।
ନାଇଁ।
ରୋଜ ଡିକୋଷ୍ଟାର ସବୁ ଡିଟେଲ୍ସ ଆଗେ ଦେଖ, ଯଦି ଠିକ୍ ଥାଏ ତ ଡିଲ୍ ଆଗକୁ ବଢିବ, ନହେଲେ ନାହିଁ।
ହଁ, ଦେଖୁଛି, ଗୋଟେ ମିନିଟ୍ ରୁହନ୍ତୁ। କାନଟାକୁ ଛିଡ଼େଇକି ନାଲି କରିଦେଲେ ମୋର।
ଏବେ କ'ଣ ହବ? ସେମାନେ ତ ରୋଜ ଡିସୋଜାର ଡିଟେଲ୍ସ ଚେକ୍ କରିବା ପାଇଁ ଯାଉଛନ୍ତି।
ଧ୍ରୁବ, ମୁଁ ତମକୁ ରୋଜ ଡିକୋଷ୍ଟା ନାଁରେ ମୋ ବାୟୋଡାଟା ପ୍ରିପେୟାର କରିବା ପାଇଁ କହିଥିଲି, ତମେ ତାକୁ ଅପଲୋଡ କରିଦେଇଛ ନା?
ଯଦି ମୋ ପେଜ୍ ସେମାନଙ୍କୁ ନ ମିଳେ, ତାହେଲେ ଆମ ପ୍ଲାନ୍ ପୁରା ଖରାପ ହେଇଯିବ।
ସରି ଭାଉଜ, ପେଜ୍ ତ ରେଡ଼ି ହେଇଯାଇଛି, ବଟ୍ ମୁଁ ଅପଲୋଡ଼ କରିନି।
ତାହେଲେ ୱେଟ୍ କ'ଣ ପାଇଁ କରୁଛ? ଜଲ୍ଦି କର।
ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖନ୍ତୁ ମୁଁ ଟାଇପ୍ କରୁଛି। ରୋଜ ଡି କୋଷ୍ଟା, NRI, Germany. ହଁ, ହେଇଗଲା, ଅପଲୋଡ଼ ହେଇଗଲା। କିନ୍ତୁ ଭାଉଜ, ମୁଁ ଏ ପେଜ୍ ଲୋଡ଼ କରିବା ଆଗରୁ ଯଦି ସେମାନେ ଚେକ୍ କରିଦେଇଥିବେ, ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ।
ଭଗବାନ, ଭଗବାନ, ପ୍ଲିଜ୍ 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 ଆମକୁ ହେଲ୍ପ କର, ଯେମିତି କିଛି ବି ଅସୁବିଧା ନ ହଉ।
କ'ଣ ହଉଛି ଅଭିନବ? ଏପର୍ଯ୍ୟନ୍ତ ପେଜ୍ କାହିଁକି ଖୋଲୁନି? ଇଏ ଆଉ ଫ୍ରଡ୍ ନୁହେଁ ତ?
ଓହୋ ମ୍ୟାଡ଼ାମ, ଏ ଦେଶ ବାହାର ଲୋକ ପରା, କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବ? ଟିକେ ତ ଅପେକ୍ଷା କରନ୍ତୁ। ଆଉ ଏଇଠି ତ ମୋତେ କୋଉଠି ୱାଇଫାଇ ଲାଗିବାର ଦେଖାଯାଉନି, ତ ନେଟୱାର୍କ ତ ସ୍ଲୋ ଥିବ ନା ଓବିୟସଲି। ଟିକେ ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ। ହେ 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 ହେ, ଆସିଗଲା ମ୍ୟାଡ଼ାମ, ଆସିଗଲା। ଦେଖନ୍ତୁ, ରୋଜ ଡିକୋଷ୍ଟା, NRI, living in Germany.
ଠିକ ଅଛି, ଡିଲ୍ ଏବେ ଆଗକୁ ବଢ଼ାଅ। ପାର୍ଟିକୁ ପଚାର ସେମାନେ ପଇସାର ଟ୍ରାଞ୍ଜାକ୍ସନ୍ କେମିତି କରିବେ।
ଇନ୍ଦ୍ରାଣୀ ଦେବୀ ତ ଡିଲ୍ କରିବା କଥା କହିଲେଣି। ନାଇଁ ଧ୍ରୁବ, ଆମେ ଅନଲାଇନ୍ ଡିଲିଂ କରିବାନି। ଆମ ଆକାଉଣ୍ଟ ଫ୍ରିଜ୍ ହେଇକି ଅଛି, ଆମେ ଫସିଯିବା।
ଆପଣ ଚିନ୍ତା କରନ୍ତୁ, ଫ୍ରଡ୍ ମାନେ ନର୍ମାଲି ପଇସା ଲିକ୍ୱିଡ କ୍ୟାଶରେ ଡିଲ୍ କରିବା ପାଇଁ ପସନ୍ଦ କରନ୍ତି। ତା ଛଡ଼ା ଆପଣଙ୍କ ମାମା ତ ପଇସା ନେଇକି ଫେରାର ହେବା ପାଇଁ ଚାହୁଁଛନ୍ତି। ଟିକେ ରହିଯାଆନ୍ତୁ, ଦେଖିବେ ଏବେ ଅଭିନବର କଲ୍ ଆସିବ ଆଉ ସେ କ୍ୟାଶରେ ଡିଲ୍ କରିବା କଥା କହିବେ।
ଅଭିନବ କଲ୍ କରୁଛି।
ତାହେଲେ ଉଠାନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ ସର୍ଦାରଜୀ।
हेलो अभिनव पाजी जी, बोलिए, दसो।
ହ୍ୟାଲୋ ସିଧୁଜୀ, ରୋଜ ମ୍ୟାଡ଼ାମ କହିଦିଅନ୍ତୁ ଆମର ଏ ଡିଲ୍ଟା ପୁରା କ୍ୟାସ୍ରେ ହବ।
ओए, कैश?
ହଁ, କ୍ୟାସ୍।
हाँ जी हाँ, डॉलर, यूरो, पाउंड, किस करेंसी में डील करना है आपको? ମାନେ କୁହନ୍ତୁ, ଖୋଲିକି କୁହନ୍ତୁ, ଆପଣ ଯାହା କହିବେ ଆମେ ଦେଇ ଦେଇପାରିବା।
ନା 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 ନା, ଫରେନ୍ କରେନ୍ସି ନୁହଁ, INR ମାନେ ଇଣ୍ଡିଆନ୍ କରେନ୍ସିରେ ଆମର ଡିଲ୍ଟା ପକ୍କା ହବ, ବୁଝିଲେ?
ଓଏ ପାଜି, ସେଇଟା ତ ଆମ ପାଖରେ ହବନି।
ନାହିଁ ନାହିଁ ମାନେ?
नहीं, मतलब इतना जो बड़ा अमाउंट है, ତା ପାଇଁ ସମୟ ତ ଲାଗିବ ନା ପାଜି।
ଓହୋ, ଟାଇମ୍ लगेगा। ତାହେଲେ ସିଧୁଜୀ, ଯଦି ଇଣ୍ଡିଆନ୍ ପଇସା ନାହିଁ ତାହେଲେ ଇଏ ଡିଲ୍ ବି ହବନି ଜି, ବୁଝିଲେ? ଆପଣ ରୋଜ ମ୍ୟାଡ଼ାମକୁ କହିଦେବେ ଇଣ୍ଡିଆନ୍ ପଇସା ଆସିଲେ ଡିଲ୍ଟା ହବ। ମୋତେ ଟିକେ ତାଙ୍କ ସହିତ କଥା କରିଦିଅନ୍ତୁ। ହଁ ଜି।
ये अभिनव पाजी, लीजिए, मैडम କଥା ହେବେ।
Hello, who are you?
Madam, rose madam କହୁଛନ୍ତି ତ? ମୁଁ ଅଭିନବ କହୁଥିଲି, ଅଭିନବ।
ଆକ୍ଚୁଆଲି ମୁଁ ତାଙ୍କ ସେକ୍ରେଟାରୀ କହୁଛି। ମ୍ୟାଡ଼ାମ୍ ନାହାନ୍ତି ତ ସେଥିପାଇଁ। ଆପଣ ମୋ ସହିତ କଥା ହେଇପାରିବେ, ମୁଁ ମ୍ୟାଡ଼ାମକୁ ଜଣେଇଦେବି।
ସେକ୍ରେଟାରୀ? ହଉ, କୁହନ୍ତୁ କୁହନ୍ତୁ, କ'ଣ କହୁଛନ୍ତି? ମୁଁ କହୁଥିଲି କି ଆମର ଯେଉଁ ଡିଲ୍ଟା କ୍ୟାସ୍ରେ ହିଁ ହବ, କ୍ୟାସ୍ ଛଡ଼ା କୋଉଥିରେ ହବନି।
Mister Abhinav, our madam really like your property. Property ତାଙ୍କୁ ବହୁତ ପସନ୍ଦ ଆସିଛି, ବଟ୍ କ୍ୟାସ୍ ଡିଲ୍ ପାଇଁ ନା ଟିକେ ଟାଇମ୍ ଲାଗିବ।